ନମସ୍କାର। ଆଜି ମୁଁ 0ରୁ 3 ବର୍ଷର ଶିଶୁଙ୍କ ପାଇଁ ଅଦରକାରୀ ଜିନିଷରେ କିପରି ଘରେ ଆମେ ତିଆରି କରିପାରିବା ଆଉ ଆମର ଅଙ୍କୁର ଦିବସରେ ମାଆମାନଙ୍କୁ ମଧ୍ୟ ଆମେ ଦେଖାଇ ପାରିବା, ସେ ଛୋଟ ଛୁଆମାନଙ୍କ ପାଇଁ କିପରି ଘରେ ତିଆରି କରିପାରିବେ। ପ୍ରଥମେ ଆମେ ଦେଖ, ଆମେ ଏମିତି ରଙ୍ଗୀନ କାଗଜରେ ମଧ୍ୟ ଝୁଲଣ କରିପାରିବା ସମସ୍ତ ପିଲାମାନଙ୍କ ପାଇଁ। ବିଭିନ୍ନ ରଙ୍ଗୀନ କାଗଜକୁ ଏମିତି କାଟିକିନା ମଧ୍ୟ ଦେଲେ ଛୋଟ ଛୁଆମାନେ ତାଙ୍କର ଆଗ୍ରହ ହେବ। ଆଉ ଅଦରକାରୀ ଜିନିଷର ସ୍ପଞ୍ଜରେ ଆମେ କିପରି କଣ୍ଢେଇ ମଧ୍ୟ ତିଆରି କରିପାରିବା, ନଡ଼ିଆ ଖୋଳରେ ମଧ୍ୟ କଣ୍ଢେଇ ତିଆରି କରିପାରିବା। ମାଆମାନଙ୍କୁ ସବୁ ଆମେ ଏମିତି ଦେଖେଇଲେ ସେମାନେ ସେ ନିଶ୍ଚିତ କରିପାରିବେ। କାଗଜ ଦେଇକିନା ସେଥିରେ ମଧ୍ୟ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ମଧ୍ୟ କରିପାରିବା। ଆମର କେମିତି ଆମେ ଗ୍ଲାସରେ ମଧ୍ୟ ମୃଦଙ୍ଗ, ତାବଲା, ଢୁଲକି, ଏମିତି ସବୁ ଚା ପିଆ ଗ୍ଲାସ୍, ଏସବୁ ଚା ପିଆ ଗ୍ଲାସ୍କୁ ଏମିତି ସବୁ ଆମେ ବନେଇଛୁ। ଆଉ ଡବାରେ ମଧ୍ୟ ଆମେ ଡମ୍ବରୁ ମଧ୍ୟ ଛୋଟ ଛୁଆମାନଙ୍କୁ ଦେଖେଇ ପାରିବା। ଆଉ ଢୁଲକି ମଧ୍ୟ ଏଇ ଚା ପିଆ ଗ୍ଲାସ୍ରେ ମଧ୍ୟ ଡମ୍ବରୁ କରିପାରିଛୁ। ଆଉ ଥମ୍ସଅପ୍ ଠିପିରେ ଏ ମଧ୍ୟ ଛୋଟ ଛୁଆମାନଙ୍କ ପାଇଁ ଝୁମକା। ଅଦରକାରୀ ଜିନିଷରେ ମଧ୍ୟ ଆମେ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଝୁମକା ତିଆରି କରିପାରିଛୁ। ରଙ୍ଗୀନ କାଗଜରେ ମଧ୍ୟ ଏମିତି କଇଁଛ, ଚା ପିଆ ଗ୍ଲାସ୍ରେ ମଧ୍ୟ ଆମେ ଛୁଆମାନଙ୍କୁ ରଙ୍ଗ ଛୋଟରୁ ବଡ଼ କ୍ରମରେ ତାଙ୍କୁ ସଜେଇବା ପାଇଁ ମଧ୍ୟ ଆମେ ଏମିତି କହିପାରିବା। ଆଉ ଏମିତି ଝୁଲଣା ମାଧ୍ୟମରେ ଅକ୍ଷର ଶିକ୍ଷା ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଦେଖାଇ ପାରିବା। ଘରେ ମାଆମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇପାରିବା। ସେଟା ନା ଟ୍ରେନ୍ଟା ଟ୍ରେନ୍ଟା ବର୍ଷକ ପିଲାମାନଙ୍କୁ ମଧ୍ୟ ଆମେ ଏମିତି ଗୋଟେ ଠେଲା ଗାଡ଼ି ମଧ୍ୟ କରିପାରିବା। ଛୋଟ ଅଠା ଦେଇକିନା ତାକୁ ଛୋଟ ଛୁଆମାନଙ୍କୁ ମଧ୍ୟ କରିପାରିବା। ଖୋଳରେ ମଧ୍ୟ ଏମିତି ଡିଆସିଲି ଖୋଳରେ ମଧ୍ୟ ଏମିତି ଆମେ ଟ୍ରେନ୍ ତିଆରି କରିନା ଛୋଟ ଛୁଆମାନଙ୍କୁ ମଧ୍ୟ ଦେଖାଇ ପାରିବା। ଏମିତି ଡିଆସିଲି ଖୋଳରେ ଟ୍ରେନ୍ ତିଆରି କରିନା ମଧ୍ୟ ଆମେ ଏମିତି ସବୁ ଦେଖାଇ ପାରିବା। ମାଆମାନଙ୍କୁ କହିଲେ ସମସ୍ତେ ସେ ଘରେ ତିଆରି କରିନା ଦେଖାଇ ପାରିବେ। ଏତିକି କହି ମୁଁ।